ଟିକେ ଭଲ କରି ଦେଖନ୍ତୁ ଏ ମହାତ୍ମାଙ୍କୁ। ଥାଟ୍ ବାଟ୍ ଚେହେରା, ଡଉଲ ଡାଲ ମୁହଁକୁ ମାଗୁର ନିଶ ରଖି ସୋସିଆଲ ମିଡ଼ିଆରେ ଜ୍ଞାନ ଦିଅନ୍ତି। ଆଉ ଆଜି ତାଙ୍କର ଅଧିକ ଜ୍ଞାନର କରାମତି ଧରାପଡ଼ିଛି। ହଁ ଆଜ୍ଞା, ଏ ଭଦ୍ର ବ୍ୟକ୍ତିଙ୍କୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଏ ଜଣେ ସାଧା ସିଧା ଓ ସମାଜ ସୁଧାରକ, କାରଣ ୟାଙ୍କର ୟୁଟ୍ୟୁବରେ ଶୁଖିଲା ଜ୍ଞାନ ବାଣ୍ଟିବାର ତରିକା ଟିକେ ନିଆରା। ଇଏ କୁଆଡ଼େ ଲୋକଙ୍କୁ ଜୀବନ ବଦଳାଇ ଦେବେ ବୋଲି ଚିନ୍ତା କରି ଏକ ଚ୍ୟାନେଲ ଖୋଲିଥିଲେ, ଆଉ ସେଇ ଚ୍ୟାନେଲରେ ଚିକଣିଆ କଥା କହି ଲୋକଙ୍କୁ ବିମୋହିତ ମଧ୍ୟ କରୁଥିଲେ। ହେଲେ ଆଜି ତାଙ୍କର ଅସଲ ଚେହେରା ଧରାପଡ଼ିଛି। ଇଏ ଜଣେ ନୁହନ୍ତି ଆଜ୍ଞା, ୟାଙ୍କ ଭଳି ଆହୁରି ଅନେକ ଲୋକ ଏବେ ସୁନ୍ଦର ଚେହେରା ତଳେ ଶୈତାନ କାର୍ଯ୍ୟକଳାପ କରି ଦିନ ଦ୍ୱିପହରେ ଲୋକଙ୍କୁ ଚୂନ ଲଗାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ନିଜର ମିଠା ମିଠା କଥା କହି ଲୋକଙ୍କୁ ଜୀବନର ଭଲ ମନ୍ଦ କଥା ବୁଝାଉଛନ୍ତି, ଜୀବନରେ ସମସ୍ୟାର ସମାଧାନ ଦିଗରେ କିପରି ବାଟ ଦେଖାଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ମଣିଷ ଜନ୍ମ ହେବା ମାତ୍ରକେ ଅପରାଧୀ ନଥାଏ। ବିଭିନ୍ନ କାରଣ ସକାଶେ ମଣିଷ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ରହିଥାଏ। କେତେକ ବ୍ୟକ୍ତି ବଂଶାନୁକ୍ରମିକ ଭାବରେ ଅପରାଧ କରିଥାଏ, କେତେକ ପରିସ୍ଥିତିର ଚାପରେ ପଡି ଅପରାଧ କରିଥାନ୍ତି ଏବଂ କେତେକ ନିଜର ପ୍ରବୃତ୍ତି, କାମନା, ବାସନା, କ୍ରୋଧ, ମୋହ ଦ୍ୱାରା ପରିଚାଳିତ ହୋଇ ବିଭିନ୍ନ ଅପରାଧ କରିଥାନ୍ତି। ମଣିଷ ଅପରାଧ କାହିଁକି କରେ ଏବଂ ଅପରାଧୀ ନିରାକରଣ, ଅପରାଧ କରିବାର ଇଚ୍ଛାକୁ କେମିତି ରୂପରେ ବନ୍ଦ କରାଯାଇ ପାରିବ, ସେ ବିଷୟରେ ଆଲୋଚନା କରିବା ଦ୍ୱାରା ହୁଏତ ଅନେକ ପେଶାଦାରୀ ଅପରାଧୀମାନେ ଶୁଣି ଅପରାଧ ଛାଡ଼ି ଦେଇ ପାରନ୍ତି।
ଶୁଣିଲେ ତ କେମିତି ଅପରାଧ ଦୁନିଆ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି। ଅପରାଧ ରୋକିବାକୁ ନୂଆ ନୂଆ ଏପିସୋଡ କରି ଲୋକଙ୍କୁ ବୁଝାଏ ବୋଲି କହୁଥିଲେ, ହେଲେ ନିଜେ ଆଜି ପୋଲିସ ପଞ୍ଝାରେ ପଡ଼ି ବନ୍ଧା ହୋଇଛନ୍ତି। ମଣିଷ କାହିଁକି ଅପରାଧ କରେ, କେଉଁ ପରିସ୍ଥିତିରେ ପଡ଼ି ଅପରାଧ କରେ, ଆଉ ଏଥିରୁ କେମିତି ମୁକୁଳିବେ ତା ବିଷୟରେ ଜ୍ଞାନ ଦେଉଥିବା ଲୋକଟା ଶେଷରେ ଆଜି ନିଜେ ଅପରାଧୀ ଜଣାପଡ଼ିବା ପରେ କଥା ଟିକେ ଅଜବ ଲାଗୁଛି। ଏ ଭଦ୍ରବ୍ୟକ୍ତି ଜଣକ ହେଲେ କଟକ ଖଜୁରିଆପଡ଼ାର ମନୋଜ ସିଂ, ଯିଏ ପେଶାରେ ଜଣେ ଚୋର ବୋଲି ଜଣାପଡ଼ିବା ପରେ ଏବେ ସମସ୍ତେ ଆବାକ ହୋଇଯାଇଛନ୍ତି। ବାବୁଙ୍କୁ କଳା କାରନାମାର ତାଲିକା ବିଷୟରେ ଜାଣି ଏବେ ସମସ୍ତଙ୍କ ମୁହଁ ବନ୍ଦ ହୋଇଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ଏ ଭଦ୍ରବାବୁଙ୍କୁ ବାନ୍ଧିଛି। ଜଣଙ୍କ ଘରୁ ସୁନା ଗହଣା ଚୋରି କରି ଏକ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖି 4 ଲକ୍ଷରୁ ଅଧିକ ଟଙ୍କା ଆଣି ବାବୁ ସୁନା ପିଲା ଭଳି ବୁଲୁଥିଲେ। ତଦନ୍ତ ପରେ ସିସିଟିଭି ଭିଡ଼ିଓ ହିଁ ବାବୁଙ୍କ ଅସଲ ମୁଖା ଖୋଲି ଦେଇଥିଲା, ଯେଉଁଥିପାଇଁ ବାବୁଙ୍କୁ ଏବେ ଜେଲ୍ ଯିବାକୁ ପଡ଼ିଛି। ପୋଲିସ ସୂଚନା ମୁତାବକ ଏ ବାବୁ ଜଣକ ଦିନରେ ଲୋକଙ୍କ ଘରକୁ ଯାଇ ଲୁହା ରଡ୍ ସାହାଯ୍ୟରେ ତାଲା ଭାଙ୍ଗି ଭିତରେ ପଶନ୍ତି, ଆଉ ଯାହା ତାଙ୍କ ହାତରେ ପଡ଼େ ତାକୁ ଚୋରି କରି ଚମ୍ପଟ ମାରନ୍ତି। ତେବେ ଏଭଳି ଠକଙ୍କ ଠାରୁ ଦୂରେଇ ରହିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।